ହଁ, ଚାଲ। ବଗି ନମ୍ବର ଥାର୍ଡ ଏସି ନା କ'ଣ? ଥିଲୁ, ନିରାଶ ହେଇକିରି ଗଲୁ। ନମସ୍କାର, ଜୟ ଜଗନ୍ନାଥ ସଭିଙ୍କୁ। ପୁଣି ଥରେ ଏନ୍ପି ସିରିଜର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ଭଞ୍ଜନଗର ପାର୍କ, ଭଞ୍ଜନଗର ଯାତ୍ରା ବି ଦେଖିବାକୁ ଆସିଛୁ। ଆଉ ଦେଖିବା ଭଞ୍ଜନଗର ଯାତ୍ରା କେମିତି କ'ଣ ହେଉଛି। ଟିକେ ପାର୍କ ଆଡ଼େ ଆସିଲୁ ଭାରି, ଆମ ପାଖରେ ତ ସମୟ ଥିଲା, ସେଥିପାଇଁ ଯାତ୍ରା ଷ୍ଟାର୍ଟ ହେଲା ବେଳକୁ ଯାହାହେଲେ 7ଟା ସମୟ ନା, ସେଥିପାଇଁ ଆମେ ଭଞ୍ଜନଗର ପାର୍କ ଆଡ଼େ ଟିକେ ଆସିଛୁ। ଦେଖନ୍ତୁ, ଭଞ୍ଜନଗର ପାର୍କର ଭ୍ୟୁଟା ମୁଁ ଟିକେ ଦେଖେଇ ଦେଉଛି। ଏବେ ଆମେ ଏପଟେ ଘାଇ ଆଡ଼େ ଅଛୁ, ଭଞ୍ଜନଗର ଯେଉଁ ଘାଇଟା, ସେ ଘାଇ ଉପରେ ଆସିଛୁ। ନେଉଳ ଦେଖୁ ରେ, ବାଘ, ବାଘ ବାବୁ, ବାଘ ଇଆଡ଼େ ଦେଖିବାରେ କୋଉଠି। ମୁଁ ଏକା ଆସିନି, ଆଉ କହୁନ ଟିକେ ତମେ ତ ଆସିଛ।
ଆମେ ଗେଷ୍ଟ, ଆମେ 2 ଦିନିଆ ଗେଷ୍ଟ।
2 ଦିନ। ଆଉ 2 ଜଣ ହେଲେ ଆସିଛନ୍ତି, ଆଉ 2 ଜଣ କାଇଁ? ଟିକେ କାଇଁ ଟିକେ କହୁନ ତମେ।
କହିବା?
ଆଉ କୋରାପୁଟରୁ ଆସିଛନ୍ତି, କୋରାପୁଟରୁ।
ନମସ୍କାର ଭାଇମାନେ।
ହଁ, ଆଉ ଆମ ଗଞ୍ଜାମରେ କେଉଁ କେଉଁ ଜାଗା କ'ଣ କ'ଣ ବୁଲେଇଲଣି?
ଆଜି ତ ମୋତେ ଭାଇମାନେ ଆଣିଛନ୍ତି ଭଞ୍ଜନଗର ପାର୍କକୁ, ତାପରେ ଯାତ୍ରା ଦେଖିଯିବା ଆମେ।
ଯାତ୍ରା ନା ଯାତ୍ରା?
ଯାତ୍ରା ପରା ହେଲା ରେ।
ଆଉ କୁଆଡ଼େ ଯାଇଛ ବୁଲିବାକୁ?
ଆଉ ବୁଲିବାକୁ ବିହୁ ମୋତେ ଗାଁ ଗଳି ଗଳିରେ ଦର୍ଶନ କରିଦେଇଛନ୍ତି ବିହୁ। ହେଲା, ଏତିକି କହିବାକୁ ଚାହୁଁଛି ମୁଁ।
ହଉ, ଚାଲ ଦେଖିବା। ଆସିବ ବ୍ଲଗରେ ଆସିବ। ହଁ, ଗଣ୍ଡା ଥିଲା ରେ, ଏଇଟା ଗଣ୍ଡା ଥିଲା। ଏଇଟା ଆକ୍ୱାରିୟମ ନା? ନା ଯିଏ ଏଇ ଆକ୍ୱାରିୟମ ଭିତରୁ ଯିବା। ହଁ, କିଛି ନାହିଁ ଏ ଭିତରେ, ଏ ଭିତରେ କିଛି ନାହିଁ।
ମାଛ ଅଛି, ତାଠୁ ଅଧିକ ମାଛ ଆମ ଆକ୍ୱାରିୟମ ଅଛି।
କୁଙ୍ଗୁରୁ, ହଁ, ସେଥିପାଇଁ ଯିଆ ହେଲେ ବିଭୋର ଘରେ ଦେଖିତା। କଣ କହୁଛୁ? ଆକ୍ୱାରିୟମ ମାଛ ଆଉ ଯୋଉ କଇଁଚ ଏଟାଟା ଚିଙ୍ଗୁଡ଼ିଟା ଯୋଉ ଥିଲା।
ବାଜା ମରିଯାଇଥିବେ। ଇଆଡ଼େ ଅଛି ନା ଇଆଡ଼େ?
ଇଆଡ଼େ ଆଉ କିଛି ନାହିଁ ରେ, ଇଆଡ଼େ କିଛି ନାହିଁ। ବାଘ ଦେଖିବା, ବାଘ ଦେଖିବା ପରା। ସିଆଡ଼େ ଆଉ କିଛି ନାହିଁ ରେ। ସେଠି ଚାଲୁନ ଦେଖିବା କଣ ଲେଖା ହେଇଛି। ଏଇଟା ସାମନ୍ତ ଚନ୍ଦ୍ରଶେଖର ବିଜ୍ଞାନ ଉଦ୍ୟାନ। ବୁଲିବା ବୁଲୁଇ ରେ। ଏଇଟା ଲାଷ୍ଟ ରେ, ପାର୍କର ଶେଷ ପଏଣ୍ଟ।
ଡ୍ରୋନଟାରେ ତାରଟାରେ।
ଡ୍ରୋନଟାରେ, ଡ୍ରୋନଟାରେ। ଡିମ୍ ହେଇଗଲାଣି ରେ, ଡିମ୍ ହେଇଗଲାଣି। ଜିରୋ ନାଇଟ୍ ଯା ନାଗିଛି, ଜିରୋ ନାଇଟ୍ ଯା ନାଗିଛି। ଆଗେ ୱାଟର ଡ୍ୟାନ୍ସ ହେଲା ହାର।
ଲୋକ।
ଏ ରସଲଗୋଣ୍ଡା, ଏଇଟା ଭଞ୍ଜନଗର ପୁରୁଣା ନା ରସଲଗୋଣ୍ଡା। ଚାଲ ରସଲଗୋଣ୍ଡା ହଉଛି। ଆଉ ରସଗୋଣ୍ଡା।
ଭଞ୍ଜନଗର ପୁରୁଣା ରସଲକୁଣ୍ଡା।
ଆଉ ପଚାରୁନୁ।
କିଏ କହିଲା ତତେ?
ଇଏ ଜାଣିନି ବାପ ରସଲଗୋଣ୍ଡା ବୋଲି। ଯା ରସଗୋଣ୍ଡା।
କିଏ କହିଲା ରସଲକୋଣ୍ଡା?
ହଁ, ରସଲଗୋଣ୍ଡା ଯିବ ପରା, କୋରାପୁଟ ଯିବ ପରା।
ଗୁମ୍ଫା।
ଚାଲ।
ଟିକେଟ ତ ଅଛି, ଟ୍ରେନ ତ ପଡିଛି ଆଉ।
ଆଗ ଆଗ ନା ଇଏ ଏ ଆଗ ତମ ନାଁଟା କଣ ହେ?
ବାଦଲ, ବାଦଲ।
ବାଦଲ। କାଲି ନାଁ ପଚାରି। ଆଗ ଏଠି କଣ ଥିଲା ଜାଣିଛ ନା? ଏ ଜାଗାରେ ଭିଡ଼ିଓ ଗେମ୍ ଥିଲା। 10 ଟଙ୍କା ନେଇ ଦବ ବୋଲେ, ଏଠି 10 ଟଙ୍କା ନେଇ ଦବ ବୋଲେ ଟିକେଟ୍ ମିଳିବ। ହଁ।
ସତରେ?
ଟିକେଟ୍ ନେଇକିରି ଏଠି ତମେ ଗେମ୍ ଖେଳିବ। ଏଠି ଲେଭେଲ ଅଛି ନା ଇଏ? ଆରେ ମୁଁ ପିଲାଦିନେ ଖେଳିଛି ରେ। ଆଉ ଗୋଟେ କଣ ଥିଲା?
ରସଲଗୁଣ୍ଡା।
ଓ ଭାଇ, ଟ୍ରେନ୍ ଟିକେଟ୍ ପଚାରିବ।
ବନ୍ଦ ହେଇଗଲାଣି ରେ। 45 ଟଙ୍କା।
ବନ୍ଦ ହେଇଯିବ।
ଟିକେଟ କାଟିଲୁ, ରସଲଗୋଣ୍ଡା ଷ୍ଟେସନ। ରସଲଗୋଣ୍ଡା କୁଆଡ଼େ ଯିବ ପରା? କୋରାପୁଟ ଯିବ ପରା? ଟିକେଟ କାଟା ହେଇଯାଇଛି। ହାଇଦ୍ରାବାଦ ପରା।
ଆମେ ଦୁବାଇ ଯିବୁ, ଦୁବାଇ।
ଆସିଲା ହାରି ଟ୍ରେନ୍ ଆମର 1894।
ଭାଇ ଠିଆ ହେଇଛି ସେଠି।
1984। ଯାତ୍ରୀଗଣ ଧ୍ୟାନ ଦେଇ ଶୁଣନ୍ତୁ। ଆସିଲା ଆମ।
ଟ୍ରେନ୍ ପାଇଲଟ ଦେଖନ୍ତୁ ବସିଛନ୍ତି। ବଗି ନମ୍ବର କୋଉଟାରେ ଆମର? ଆସିଲେ
ଟିକେଟ୍ କରିବାକୁ ପଡୁଛି।
ଅଛି ଆଉ।
ଏଇଟା ରଖିଥାଅ, ଆଉ ଟିକେ ଦେଖିବ ଟିକେ, ଆଉଥରେ ଟିକେ, ଆଉଥରେ ଦେଖିଲେ ଯିବା ପରା କୋରାପୁଟ।
ଚାଲ ଯିବା।
ଗଣିଲାଣି ହେଲେ କାଟି ଦେଇକି ପଳେଇଲା। ତିନିଟା କାଟି ଦେଇଥିଲେ ଦେଇଦେଲା।
ବସିଛୁ ଏବେ ଟ୍ରେନରେ। ଟାଟା କହୁନ, ଟାଟା କହୁନ।
ଟାଟା କଣ ଯିବୁ ତ?
ହେଲେ ଛାଡ଼ିକି ଆଣି ରସଗୋଲା।
ଏଇଟା ଜେନେରାଲ ବଗିଟା ନା ସ୍ଲିପରଟା?
ଜେନେରାଲ, ଜେନେରାଲ।
ଲାଇଟ୍ ଫାଇଟ୍ ଲାଗୁନି କଣ କିଛି?
ଖରାପ ହେଇଯାଇଛି।
ଲାଇଟ୍ ଫାଇଟ୍ ଲାଗୁନି କିଛି।
କିନ୍ତୁ ହେଡ଼ି ଏଦିନ ଏଦିନ ଆଇଲେ ଆଜି ପର୍ଯ୍ୟନ୍ତ ଏଇଟା
ଛାଡ଼ି ଯାଇଛି। ରସଲକୋଣ୍ଡା।
ମାନେ ଚାହା ଗୋଟେ ଦିଟେଇଆ।
ଏ ବନ୍ଦ ହେଇଗଲା କିରେ? ଆମେ ଲାଷ୍ଟ।
ଦେଖା ରସଲକୋଣ୍ଡା ଷ୍ଟେସନ।
ରସଲକୋଣ୍ଡା ଷ୍ଟେସନ, ରସଲକୋଣ୍ଡା ଷ୍ଟେସନ। ଉଲ୍ଟା ଉଲ୍ଟା।
ନାଇଁ ନାଇଁ ନାଇଁ।
ବିଦାୟ ଦିଅ ଏବେ ସଜନୀ।
ହଁ, ଭଲରେ ଉଠ, ଭଲରେ।
ଆଜ୍ଞା, ଫିଲ୍ମରେ ବସିବାକୁ ଆଜ୍ଞା ପାଣି ଭିତରେ।
ଜଲ୍ଦି ଆସ, ଜଲ୍ଦି ଆସ ସୂର୍ଯ୍ୟ। ପୁଣି ଥରେ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଜମାରୁ ବି ସବସ୍କ୍ରାଇବ୍ କରିବାକୁ ଭୁଲିଯିବେ ନାହିଁ ଏବଂ ଯଦି ସବସ୍କ୍ରାଇବ୍ଟେ କରିନାହାନ୍ତି, ସବସ୍କ୍ରାଇବ୍ଟେ କରିଦେବେ ଏବଂ ଆପଣମାନେ ଆମର ଏହି ଭିଡ଼ିଓଟି ଆପଣଙ୍କର ପ୍ରିୟଜନ ସାଙ୍ଗସାଥିମାନଙ୍କ ପାଖରେ ବହୁ ମାତ୍ରାରେ ସେୟାର କରିବାକୁ ପହଞ୍ଚାଇ ଦେବେ। ରଙ୍ଗ ରୁଟ୍ରେ ଆଇଲ ହରି, ସତରେ ରଙ୍ଗ ରୁଟ୍ରେ ଆଇଲ ହରି।
ରୁଟ୍ଟା ଠିକ୍ ଅଛି ଯେ ରାସ୍ତାଟା ବଦଳି ଯାଇଛି।
ଭଞ୍ଜନଗର ପାର୍କ ବୁଲା ସରିକିରି ଏବେ ଯାଉଛୁ ବେଲେଶ୍ୱର। କାଇଁ ବାଲାମାଣ୍ଡା। ସ୍ଲୋ ସ୍ଲୋ ଚାଲ। ପାର୍କରୁ ଆଇଲା ପରେ ରାଇଟ୍ ସାଇଡ଼୍ ବୁଲିକିରି ଯିବା କଥା। ଚାହୁଁନୁ ଆହୁରି ଆଗକୁ ଯା। ହଁ, ତାଙ୍କ ନାଁ ସ୍ଲୋ ସ୍ଲୋ ଯା। ମୋର ମନ ପଡୁନି। ଚାଲିଲେ ଉଡ଼ିକିରି ତମର ଚାଲ ତାଙ୍କ ସାଙ୍ଗରେ।
ହ୍ୟାଲୋ, ଭଞ୍ଜନଗର ହେଇଛି କହ।
ରାସ୍ତାରେ ଚଲେଇଲା ବେଳେ ମୋବାଇଲରେ ଫୋନ୍ କଥା ହୁଅନ୍ତି ନାହିଁ।
ହାଇଦ୍ରାବାଦରେ ଅଛି। ଫ୍ରି ସେଭିଂ ପିଟିରେ ତମକୁ ଆସିବ ଭାରି 7ରୁ 8 ହଜାର।
ଆସିଲୁ ହେରି ବେଲେଶ୍ୱର।
ହଉ, ରଖୁଛି। ହଁ, ହଉ, ସେ ଧରେ ଫୋନଟା।
ହଁ, ଯାତ୍ରା ଭାଇ।
ତ ବନ୍ଦ ହେଇରେ।
ଭାଇଦା ତ।
ବନ୍ଦ।
ବେଲେଶ୍ୱର।
ହଁ।
ନାଇଁ ରେ, ଯୋଉଟା ହେଲେ ଗୋଟେ ଭାଗ ନୁହଁ ନା ଆଉ। ଟ୍ରେନରେ ଗଲ, ଟ୍ରେନର ଭାଗ ଥିଲୁ, ନିରାଶ ହେଇକିରି ଗଲୁ।
ନିରାଶା ନାହିଁ।
ଆଉ?
ମଣିଷ ଜୀବନରେ ନିରାଶା ନାହିଁ।
କିଛି ତ ନଥିଲା।
ନା ଆଶା ନା।
ପାର୍କ କିଛି ନଥିଲା, କିନ୍ତୁ ଆମେ
ତଥାପି ଆମ ହୃଦୟ ପ୍ରଫୁଲ୍ଲିତ, କାରଣ ଆମେ ଏବେ ଯାଉଛୁ ଭଞ୍ଜନଗର ଯାତ୍ରା ଦେଖିବା ପାଇଁ, ମା ଠାକୁରାଣୀଙ୍କ ଯାତ୍ରା।
ଯାତ୍ରା ଦେଖିବା। ମା ଠାକୁରାଣୀଙ୍କର ଯାତ୍ରା। ଶେଷରେ ନିରାଶ ହେଇକି ଫେରିଲୁ।
କଣ କହୁଛି ରେ? କହୁଛି ନିରାଶ ହେଇ ଫେରିଲୁ। ନିରାଶା ଫିରାଶା କିଛି ନାହିଁ।
ନିରାଶ ହେଇକିରି ଫେରିଲେନି ରେ।
ଆସିଥିଲୁ, ଗେଟ୍ ପଡିଯାଇଥିଲା, ନିରାଶ ହେଇ ଫେରୁଛୁ। ଆରଥର ମିଶିଆ।
ଆଉ ଗଲା ଆସୁ ଇଆଡ଼େ ଦର୍ଶନ ହେଇଛି, ଆଉ ଶିବ ଦର୍ଶନ ହେଲାନି। ଏବେ ଯାତ୍ରା ଦେଖିବାକୁ ଯାଉଛୁ। ପାର୍କ ଫାର୍କ ସବୁ ବୁଲା ସରିଲା। ପାର୍କ ବୁଲା ସାରିକି ଏବେ ଯାତ୍ରା ଦେଖିବାକୁ ଯାଉଛୁ। ମାର୍କେଟରେ ଏବେ ଅଧା ରାସ୍ତା ହେଇଛି। ନଗର ଆସିଥିଲୁ, ପାର୍କ ଯାଇଥିଲୁ, ବେଲେଶ୍ୱର ଯାଇଥିଲୁ। ଏବେ ରାତ୍ର ସମୟରେ ଆସିଥିଲୁ ଠାକୁରାଣୀ ଯାତ୍ରା ଦେଖିବାକୁ। ଏଇ ଐତିହାସିକ ଯାତ୍ରା, 300 ବର୍ଷର ପୁରୁଣା ଯାତ୍ରା ଭଞ୍ଜନଗରର। ଭଞ୍ଜନଗର 300 ବର୍ଷର ପୁରୁଣା ଯାତ୍ରା ଦେଖିବାକୁ ଆସିଛୁ। ଏହା 3 ବର୍ଷକୁ ଥରେ ହୋଇଥାଏ। Welcome to ମା ଠାକୁରାଣୀ ଯାତ୍ରା, ଭଞ୍ଜନଗର। ମୀନା ବଜାର ଆଡ଼େ ଆସିଲୁ ଫାଷ୍ଟ, ତାପରେ ଯାତ୍ରା ଆଡ଼େ ଯିବା। ଏତେ ଗହଳି ନାହାନ୍ତି ମୀନା ବଜାର ଭିତରେ। Russian juice. ଏଠୁ ଛତୁ ଷ୍ଟିକ୍ ଟିକେ ଆଣୁଛୁ। ହଁ।
ଚାରିଟା ବେଳକୁ ଆଣିବା କଥା।
ଭାରତ ପ୍ରସିଦ୍ଧ ମଥୁରା କେକ୍। ଯାତ୍ରା ଆଇକିରି ଯଦି ମଥୁରା କେକ୍ ନ ଖାଇଲେ କ'ଣ ଟିକେ ଭଲ ଲାଗିବ?
ଏ ବିଭୁ, ଏ ବିଭୁ।
ଭଲ ଲାଗିବ। ଏବେ ଆମେ ସେଇ ଠାକୁରାଣୀଙ୍କର ପାଖକୁ ଯାଉଛୁ, ଯୋଉଠି ଯାତ୍ରା ଏବେ ଯୋଉ ହେଉଛି ମା ଠାକୁରାଣୀ। ଏଇ ଯାତ୍ରା ଭଞ୍ଜନଗର, ଯାହାକି 3 ବର୍ଷକୁ ଥରେ ହୋଇଥାଏ। ଏ ଯାତ୍ରା ଐତିହାସିକ ଭଞ୍ଜନଗର ପୁରା ଯାତ୍ରା ଆମେ ଯାଉଛୁ। ଏଇଟା ହେଉଛି ମୀନା ବଜାରଟା। ଏପଟେ ଆମେ ଯାତ୍ରା ଆଉ ଏବେ ଯାଉଛୁ। ମସ୍ତ ଗୋଟେ ତୋରଣଟେ ହେଇଛି, ବଢ଼ିଆ ଲାଇଟ୍ ଗୁଡ଼ାକ ସଜେଇଛନ୍ତି। ମଣ୍ଡପ ପାଖରେ ବି ଗୋଟେ ମସ୍ତ ଗୋଟେ ତୋରଣଟେ ହେଇଛି। ଏଠି ଲୋକମାନେ ବହୁତ ଫଟୋ ଉଠାଉଛନ୍ତି। ବହୁତ ଗହଳି ବି ଆଜି ଅଛି। ମାଙ୍କର ସେଇ ମଣ୍ଡପ ପାଖକୁ ଏବେ ଯାଉଛୁ। ଏଠି ଯେଉଁ ମଣ୍ଡପଟା ଦେଖୁଛ, ଏଇଟା ହେଉଛି ମା ବ୍ୟାଘ୍ର ଦେବୀ। ଏଠାରେ ରହୁଛନ୍ତି ମା ବ୍ୟାଘ୍ର ଦେବୀ। ନଗର ଭ୍ରମଣ ସରିଲା ପରେ ମା ଏଠାକୁ ଆସୁଛନ୍ତି। ଏଇ ପାଖରେ ଯେଉଁ ମଣ୍ଡପଟା ଅଛି, ଏଇଟା ହେଉଛି ଠାକୁରାଣୀ ରହୁଛନ୍ତି ଏଇ ମଣ୍ଡପ ପାଖରେ। ନଗର ଭ୍ରମଣ ବୁଲିଲା ପରେ, ବୁଲା ସରିଲା ପରେ ମା ବ୍ୟାଘ୍ର ଦେବୀ ଏବଂ ଠାକୁରାଣୀ ଦୁଇ ଜଣ ଯାକ ଏଇ ମଣ୍ଡପକୁ ଆସିଥାଉଛନ୍ତି। ଏବେ ଯେଉଁ ମା ବୁଲିବାକୁ ଆସିଛନ୍ତି, ଯେଉଁ ନଗର ଭ୍ରମଣ କରିବାକୁ ସାହି ସାହି, ସେଇ ସାହିକି ଏବେ ଯାଉଛୁ ଦେଖିବାକୁ ମାଆଙ୍କୁ। ଏଠାରେ ଏକା ମା ଏବେ ବୁଲୁଛନ୍ତି। ଏଇ ସାହିରେ ଏବେ ଅଛନ୍ତି, ବୁଲିବାକୁ ଆସିଛନ୍ତି ନଗର ଭ୍ରମଣ କରିବାକୁ। ଆଗରେ ବିଭିନ୍ନ ପଟୁଆର ଚାଲିଛି।
ଲୋକମାନେ ବି ଏଇ ସାଇଡ଼ରେ ପ୍ରବଳ ଗହଳି ଅଛନ୍ତି ମାଆଙ୍କୁ ଦେଖିବା ପାଇଁ। ଯାତ୍ରା ଏମିତି 2ରେ ଆଉ 3 ଦିନ ଧରି ଚାଲିବ। 20ରେ ତ ଶେଷ ହେଉଛି। ଆଉ ପଟୁଆର ଫଟୁଆର କେବେ ସରୁଛି ଆମେ ଜାଣିନୁ। ଆମେ ଶୁଣିଥିଲୁ କି 2-3 ଦିନ ଧରିକିରି ଏମିତି ଯାତ୍ରା ଚାଲିବ। ଯଦି ଆପଣମାନେ ଯାତ୍ରା ଦେଖିବାକୁ ଚାହୁଁଛନ୍ତି, ଯାଆନ୍ତୁ, ବହୁତ ବଢ଼ିଆ ହୋଇଛି ଯାତ୍ରା। ଇଏ ହେଉଛନ୍ତି ମା ବ୍ୟାଘ୍ର ଦେବୀ, ପଛରେ ଅଛନ୍ତି ଠାକୁରାଣୀ। ଏବେ ଆମେ ଘରକୁ ଫେରୁଛୁ, ପ୍ରାୟ 12ଟା ସମୟ ହୋଇଗଲାଣି।
ଟାଟା, ବାଏ ବାଏ, ରହୁଛୁ ଆଜି ଏତିକିରେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓ ଆପଣଙ୍କ ଅଞ୍ଚଳ।
ତାର ମୋର ମିଶିକିରି ଆସୁଛୁ। ଆସିଲା ବେଳୁ ଅଧା ରାସ୍ତାରେ ପାଞ୍ଚରି ହେଇଗଲା, ସେଥିପାଇଁ ମୁଁ ଏ ଗାଡ଼ିକି ଆଉଥରେ ଆସିଲି। ସ୍କୁଟିରେ ଆମେ ଆଉଥରେ ତିନି ଜଣ ମିଶିକି ଯାଉଛୁ, ସିଏ ଏକୁଟିଆ ଯାଉଛି। ଏମିତି ହେବ ବୋଲି ଭାବି ପାରିନଥିଲୁ।